ଶୃଙ୍ଖଳାର ସହ କେମିତି ନିର୍ବାଚନ ସରିବ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ଦିଗରେ ଆମେ ତତ୍ପର ହୋଇ କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ଆଇନ_ଶୃଙ୍ଖଳା_ଏଡିଜି_ସଞ୍ଜୟ_କୁମାର। ୩୪ଟି ପୋଲିସ ଜିଲ୍ଲାରେ ବର୍ତ୍ତମାନ ପ୍ରସ୍ତୁତି ସରିଥିବାବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆମକୁ ୭୫ କମ୍ପାନୀ ସିଏପିଏଫ୍ ଫୋର୍ସ ଦିଆଯାଇଛି। ତା ମଧ୍ୟରୁ ୬୦ କମ୍ପାନୀ ଫୋର୍ସ ମୁତୟନ କରାଯାଇଛି ନକ୍ସଲ ପ୍ରଭାବିତ ଅଞ୍ଚଳରେ। ୧୧ଟି ଜିଲ୍ଲାରେ ସିଏପିଏଫ୍ ଫୋର୍ସ ମୁତୟନ କରାଯାଇ ନାହିଁ। ଆଗକୁ ଆହୁରି ସିଏପିଏଫ୍ ଫୋର୍ସ ଆସିଲେ ସେହି ଅନୁଯାୟୀ ମୁତୟନ କରିବୁ ବୋଲି କହିଛନ୍ତି ଆଇନ_ଶୃଙ୍ଖଳା_ଏଡିଜି। ତଥାପି ଏସବୁ ଜିଲ୍ଲାଗୁଡ଼ିକରେ ଆମର ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟର ୧୧୮ ବୋର୍ଡର ଚେକ୍ ପୋଷ୍ଟ, ୩ଟି ଷ୍ଟାଟିକ୍ସ ସର୍ଭେଲାନ୍ସ ଟିମ୍, ୩ଟି ଫ୍ଲାଇଂ ସ୍କ୍ୱାଡ୍ ବର୍ତ୍ତମାନ କାମ କରୁଛନ୍ତି। ଷ୍ଟ୍ରଙ୍ଗରୁମ୍ରେ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ଆମର ପ୍ରସ୍ତୁତି ହୋଇସାରିଛି। କ୍ରିଟିକାଲ ବୁଥଗୁଡ଼ିକରେ ସିଏପିଏଫ୍ ଫୋର୍ସ ମୁତୟନ କରାଯିବ। ଡିପ୍ ଫେକ୍ ନ୍ୟୁଜ୍ ଏବଂ ଫେକ୍ ନ୍ୟୁଜ୍ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ_ଶୃଙ୍ଖଳା_ଏଡିଜି। ସେପଟେ କନ୍ଧମାଳରେ ବଢ଼ିଲାଣି ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାର ମାଓବାଦୀ ପ୍ରଭାବିତ ଅଞ୍ଚଳ ଏବଂ ସହରଗୁଡ଼ିକରେ ପୋଲିସ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଜିଲ୍ଲାରେ ୧୨ଟି ପ୍ରବେଶ ପଥରେ ନାକା ପୋଷ୍ଟ କରାଯାଇଥିବା ଏସ୍ପି କହିଛନ୍ତି।
Purpose. Again, Ministry of Home Affairs has given us 75 companies of CAPF, Central Armed Police Force. 11 districts have not been deployed with CAPF, but we are hoping very soon we will be getting the next consignment of CAPF and we will deploy it. In the meantime, we have already deployed our state armed police force. The deep fake news, fake news, misinformation. We have a very robust system here. One IG rank officer of crime branch, he is looking after the cell. And we are keeping a very close watch.
ନିଶ୍ଚିତ ରୂପରେ ଏକ୍ସାଇଜ୍, ଏନ୍ଡିପିଏସ୍ ଏ ଦୁଇଟା ଉପରେ ଆମର ପ୍ରାଇମେରୀ ଏନଫୋର୍ସମେଣ୍ଟ ରହିବ। ଆପାର୍ଟ ଫ୍ରମ୍ that ଆମର ଫୋକସ୍ ରହିବ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ ଉପରେ। ଯେଉଁମାନେ ରେଗୁଲାରଲି ଏଙ୍ଗେଜ୍ କରୁଛନ୍ତି ଇଲେକ୍ସନ କିମ୍ବା ନନ୍ ଇଲେକ୍ସନ ରିଲେଟେଡ୍ ଭାଇଲେନ୍ସରେ ବି, ସେମାନଙ୍କ ଏଗେନଷ୍ଟରେ 107, 110 ସିଆରପିସି ପ୍ରୋସିଡିଂସ ଆମେ ଷ୍ଟାର୍ଟ କରିଛୁ। କିଛିଟା କେସେସରେ ଯେଉଁମାନେ ସମନ୍ସ ଆଟେଣ୍ଡ କରୁନାହାନ୍ତି, ସେମାନଙ୍କ ଏଗେନଷ୍ଟରେ 82, 83 CrPC proceedings ମଧ୍ୟ ଚାଲି ରହିଛି ଏବେ ଫିଲହାଲ।